ଧନ୍ୟବାଦ ମା।
ନାରାୟଣ ହରି ହରି ହେ ଶଙ୍କର। କଲ୍ୟାଣମସ୍ତୁ।
ଆସନ୍ତୁ ଗୁରୁଦେବ, ଭିତରକୁ ଆସନ୍ତୁ, ଆସନ୍ତୁ।
ପ୍ରଣାମ ଗୁରୁଦେବ।
କଲ୍ୟାଣ।
ଆସନ୍ତୁ।
କଲ୍ୟାଣ।
ବସନ୍ତୁ ଗୁରୁଦେବ।
କଲ୍ୟାଣ।
ପ୍ରଣାମ ଗୁରୁଦେବ।
କଲ୍ୟାଣ।
ଗୁରୁଦେବ, ଆଜି ମୋ ଜନ୍ମଦିନରେ ଆପଣଙ୍କ ପାଦ ଛୁଇଁ ଆଶୀର୍ବାଦ ନେବାର ସୌଭାଗ୍ୟ ମୋତେ ମିଳିଲା। ମୁଁ ବହୁତ ଖୁସି। ଯାହା ହଉ ଗୁରୁଦେବ, ଆପଣ ଆସିଲେ ବହୁତ ଭଲ ହେଲା।
କେମିତି ଆସିନଥାନ୍ତି? ଭୋଳାନାଥଙ୍କ ଭକ୍ତର ଜନ୍ମଦିନ, ଆଉ ମୁଁ ଆସିବିନି? ଏଇଟା କ'ଣ ହେଇପାରିବ? ଗୌରୀ, ତମ ପାଇଁ ମୁଁ ଆଜି ଗୋଟେ ବିଶେଷ ଉପହାର ଆଣିଛି, ଯୋଉଟା ଆଜି ତମର ନିହାତି ଦରକାର।
ଗୁରୁଦେବ, ଏମିତିରେ ବି ମୋତେ ଆଜି ଆପଣଙ୍କ ସାହାଯ୍ୟର ଆବଶ୍ୟକତା ଥିଲା।
ମୁଁ ଜାଣିଛି ତମେ ବହୁତ ଦ୍ୱନ୍ଦ୍ୱ, ବହୁତ ଚିନ୍ତା ଭିତରେ ଅଛ, ଆଉ ସେ ଉପହାର ହିଁ ତମକୁ ତମ ହଜିଥିବା ଝିଅଟିକୁ ପାଇବାରେ ସାହାଯ୍ୟ କରିବ।
କିନ୍ତୁ ଗୁରୁଦେବ, ଉମାର ପହଳି।
ଗୌରୀ, ନିତ୍ୟାନନ୍ଦ, ନିତ୍ୟାନନ୍ଦ। ଯୋଉ ଉପହାର ତମକୁ ମୁଁ ଦଉଛି, ତାକୁ ତମକୁ ବହୁତ ବୁଝିସୁଝି ଉପଯୋଗ କରିବାକୁ ପଡ଼ିବ। ଆସ ନିତ୍ୟାନନ୍ଦ। ଏବେ ଏହାର ଉପଯୋଗ ତମେ କେମିତି ଆଉ କେତେବେଳେ କରିବ, ସେଇଟା ତମ ଉପରେ ନିର୍ଭର କରେ।
ଗୁରୁଦେବ ମୋ ମନର ଦ୍ୱିବିଧା ବୁଝିପାରି ଏ ଉପହାର ଆଣିଛନ୍ତି। ମୋ ଝିଅକୁ ପାଇବା ପାଇଁ ଏ ଯୋଜନା କରାଯାଇଛି, ମାନେ ଏଇଟା ଗୋଟେ ଶୁଭ ସଂକେତ। ଏ ସୁଯୋଗ ମୁଁ ହାତଛଡ଼ା କରିପାରିବିନି। ଧନୁ ଆସିଯାଇଛି, ତୀର ବି ଆସିଯାଇଛି, ଖାଲି ଗୋଟେ ଦଉଡ଼ିର ଆବଶ୍ୟକତା ଅଛି ଗୁଣ ଦେବା ପାଇଁ। ହେ ଭୋଳା ବାବା, ଆପଣ ଧନ୍ୟ। ଖାଲି ଆଉ ଗୋଟିଏ ସାହାଯ୍ୟ କରନ୍ତୁ, ମୋତେ ଏ ତୀର ଚଳାଇବା ପାଇଁ ଯେଉଁ ସାଧନା ଦରକାର କହିଦିଅନ୍ତୁ।
ଗୌରୀ, ଚିନ୍ତା କରନି, ଧୈର୍ଯ୍ୟ ରଖି ବୁଝିସୁଝି ସବୁ କାମ କର, ସବୁ ଠିକ୍ ହେଇଯିବ। ତମ ସହାୟତା ପାଇଁ ମୁଁ ଏଇଠି ଅଛି।
ଗୁରୁଦେବ, ସମସ୍ତେ ଆପଣଙ୍କୁ ହିଁ ଅପେକ୍ଷା କରିକି ଥିଲେ। ଆଜି ଗୌରୀର ଜନ୍ମଦିନ, ଆପଣ କେମିତି ନ ଆସିପାରିବେ? ଏମିତି ତ ହେଇପାରିବନି ନା। ଆଜିର ପୂଜା ଆପଣ ହିଁ କରିବେ।
ହଁ, ପୂଜା କାମଟା ସାରିଦେବା, ବାକି କାମ ପରେ ହେବ।
ସ୍ୱପ୍ନା, ଆଜି କ'ଣ ହେଇଛି? ହଠାତ୍ ତମେ ସମସ୍ତଙ୍କ ସାମ୍ନାରେ ବିମଳା ଜେଜେମାଙ୍କ ଫଟୋ ଆଣିକି ରଖୁଛ, କ'ଣ ପାଇଁ?
ଦିଦି, ଆଜି ତମ ଜନ୍ମଦିନ। ଗୁରୁଦେବ, ପ୍ରଭୁଦତ୍ତ ନନା, ଜୀବନ ସମସ୍ତେ ଏଠି ଅଛନ୍ତି।
କିନ୍ତୁ ବିମଳା ଜେଜେମା ନାହାନ୍ତି। ତାଙ୍କ ଆଶୀର୍ବାଦ ବି ତ ତମକୁ ମିଳିବା ଦରକାର ନା। ସେଥିପାଇଁ ମୁଁ ଚାହୁଁଛି ବିମଳା ଜେଜେମାଙ୍କ ଆତ୍ମା ଯୋଉଠି ଥିଲେ ବି ଆଜି ତମ ଜନ୍ମଦିନରେ ଏଠିକି ଆସନ୍ତୁ ଆଉ ତମକୁ ଆଶୀର୍ବାଦ ଦିଅନ୍ତୁ।
ସ୍ୱପ୍ନା, ସତରେ ତୁ କେତେ ବୁଝିବା ସୁଝିବା ଝିଅ ତୁ। ମୋ ମା ଥିଲେ ଏ ଘରର ମଝି ଖୁଣ୍ଟ, ଏ ଘରକୁ ସମ୍ଭାଳିକି ସମସ୍ତଙ୍କୁ ସମ୍ପର୍କ ଦଉଡ଼ିରେ ବାନ୍ଧିକି ରଖୁଥିଲେ। ଗୌରୀ ସେମିତି ଏ ଘରର ମଜବୁତ ସ୍ତମ୍ଭ। ମୋ ମା ତାକୁ ସେଇ ଆଶୀର୍ବାଦ ଦିଅନ୍ତୁ ଯେମିତି ସେ ଘରକୁ ସହି ସମ୍ଭାଳି ଏ ପରିବାରର ଟେକ ରଖିବ, ଏ ବଂଶ ଉଜ୍ଜଳ କରିବ।
ପିଇସୀମା, ଆପଣଙ୍କ ଆଶୀର୍ବାଦ ବି ମୋତେ ଆହୁରି ଶକ୍ତି ଦେବ।
ହଉ, ଚାଲ ପୂଜା କରିବା।
ଗୋଟେ ଖୁଣ୍ଟକୁ ମୁଁ କେବେଠୁ ଓପାଡ଼ିକି ଫିଙ୍ଗି ସାରିଛି, ଆଜି ଆଉ ଗୋଟେ ଶକ୍ତ ଖୁଣ୍ଟକୁ ଓପାଡ଼ିକି ଫିଙ୍ଗିଦେବି। ତାପରେ କେଦାରର ପାଳି ପଡ଼ିବ। ଏ ଘରର କାନ୍ଥରେ ତିନିଟା ଫୁଲମାଳ ଦିଆ ଫଟୋ ଟଙ୍ଗା ହବ। ଏଇ ହଉଛି ମୋ ସଂକଳ୍ପ, ଯୋଉଟା ଖୁବ୍ ଶୀଘ୍ର ପୂରଣ ହବାକୁ ଯାଉଛି।
ଶିବିକା ରେଡ଼ି ହେଇଗଲା। ଦିବ୍ୟା, ଏବେ ତୁ ରେଡ଼ି ହେଇଯିବୁ। ମୁଁ କେକ୍ରେ ବିଷ ମିଶେଇନି ବୋଲି ମାଧବୀ ଯେମିତି ନ ଜାଣେ। ସୁଯୋଗ ଦେଖି ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି, କିନ୍ତୁ ମୁଁ ଗୌରୀର ଜୀବନ ନେଇପାରିବିନି। ସେ ମୋତେ ମା ନଜରରେ ଦେଖେ।
ଗୌରୀ ଦିଦିଙ୍କ ବାବଦରେ କ'ଣ କହୁଥିଲ ତମେ?
କାଇଁ, ମୁଁ କିଛି କହିନି ତ। ତମେ ବୋଧେ ଭୁଲ ଶୁଣିଛ।
ନାଇଁ, ତମ ପାଟିରେ ମୁଁ ଗୌରୀ ଦିଦିଙ୍କ ନାଁ ଶୁଣିଛି। ହଉ ଛାଡ଼, ଶୁଣ, ତମକୁ ମୋର ଅନୁରୋଧ, ତୁମେ କେବେ ବି ଦିବ୍ୟାର ହାତ ଦେଖିବନି।
ମୁଁ ତ ଦେଖି ସାରିଛି, ମୁଁ ଦେଖି ସାରିଛି, ଆଉ ତା ହାତ ରେଖାରୁ ମୁଁ ପଢ଼ି ବି ସାରିଛି। ସିଏ ହେଉଛି ବିମଳାଙ୍କ ପୁନର୍ଜନ୍ମ।
ତମେ ଏକଥା କାହାକୁ କହିନ ତ?
ନା, ଏଯାଏ କାହାକୁ କହିନି।
କାହାକୁ ବି କହିବନି।
କିନ୍ତୁ କାହିଁକି? ଗୌରୀର କ'ଣ ଜାଣିବାର ଅଧିକାର ନାହିଁ? ତା ଝିଅ କିଏ? ତମେ ସମସ୍ତେ ଏତେ ବଡ଼ କଥାଟାକୁ ଗୌରୀକୁ କାହିଁକି ଲୁଚେଇକି ରଖିଛ? ସିଏ ଦିବ୍ୟାକୁ ତା ଝିଅ ଭଳି ତ ପାଳୁଛି, ତାକୁ ସତ କଥା କହିଦେଲେ ତମମାନଙ୍କର ଅସୁବିଧା କ'ଣ ହବ?
ଆମର ନୁହଁ, ଅସୁବିଧା ଗୌରୀ ଦିଦିଙ୍କର ହବ, ତାଙ୍କ ଜୀବନ ବର୍ବାଦ ହେଇଯିବ। ଆମେ ସମସ୍ତେ ଚୁପ୍ ଅଛୁ କାରଣ ଗୁରୁଦେବ ଆମକୁ ମନା କରିଛନ୍ତି। ଗୌରୀ ଦିଦି ସେ କଥା ନିଜେ ଜାଣିବେ, ସେ ସମୟ ଆସିଲେ ତାଙ୍କୁ ଜଣା ପଡ଼ିଯିବ। କିନ୍ତୁ ତା ପୂର୍ବରୁ ତାଙ୍କୁ ଯଦି କିଏ ଏ କଥା ଜଣେଇଦିଏ, ଯିଏ ଜଣେଇବ ସିଏ ତ ମରିବ, କିନ୍ତୁ ତା ମରିବା ପାଇଁ ଗୌରୀ ଦିଦି ମିଛଟାରେ ଦାୟୀ ହେବେ ଆଉ ତାଙ୍କ ମୁଣ୍ଡକୁ ଖୁଣର ଦୋଷ ଯିବ।
ସେଇଥିପାଇଁ ଆମେ ତୁମକୁ ମନା କରୁଛୁ। ଆଉ ଏ ଡର ପାଇଁ କାଳେ ତମେ ଦିବ୍ୟା ହାତରେ ସର୍ପମଣି ରଖି ସବୁ ଜାଣିଯିବ, ଆଉ ସେଇଥିପାଇଁ ସେଦିନ ରାତିରେ ତମ ସର୍ପମଣି ଚୋରେଇବାକୁ ଚେଷ୍ଟା କରିଥିଲି।
ଚୁପ୍ ରୁହନି, ଶପଥ କର ଯେ ତୁମେ ଏକଥା କାହାକୁ କିଛି ବି କହିବନି।
ତମେ ଚିନ୍ତା କରନି, ମୁଁ କାହାକୁ କହିବିନି। ଏପର୍ଯ୍ୟନ୍ତ ମୋ ମୁଣ୍ଡରେ ଏ କଥା ପଶୁନଥିଲା। ତମେ ତ କଥା କହିପାରୁନଥିଲ ଜୀବନ, ପୁଣି ହଠାତ୍ ଠିକ୍ ହେଇଗଲ କେମିତି?
ସେଇଟା ଗୋଟେ ଲମ୍ବା କାହାଣୀ, ପରେ ଫୁର୍ସତ ପାଇଲେ କହିଦେବି।
ଶୁଣ, ତୁମେ ଏ ଘରକୁ ଆସିବା ମାତ୍ରେ ମୋତେ ଗୋଟେ କେମିତି ଅଶୁଭ ଫିଲ୍ ହେଉଥିଲା, ଆଉ ତୁମକୁ ମୁଁ ଏଠି ଆସିବାକୁ ନେଇ ସନ୍ଦେହ କରୁଥିଲି, କାଳେ ତୁମେ ଗୌରୀ ଦିଦି କିଛି କହିଦେବ ବା ଗୌରୀ ଦିଦି ଦିବ୍ୟାର କିଛି କ୍ଷତି କରିବା ଉଦ୍ଦେଶ୍ୟରେ ଆମ ଘରକୁ ଆସିଥିବ। କିନ୍ତୁ ଯାହା ବି ହଉ ଭଲ ହେଲା, ତୁମେ ସେମିତି କିଛି କଲନି, ଆଉ ସେଥିପାଇଁ ମୁଁ ତୁମକୁ କ୍ଷମା କରିଦେଇପାରେ, ନହେଲେ ମୁଁ ତୁମକୁ ଛାଡ଼ିବିନି। ଗୋଟେ କଥା ମନେ ରଖ, ମୋର ସବୁବେଳେ ତୁମ ଉପରେ ନଜର ଅଛି। ଗୌରୀ ଦିଦିଙ୍କର କ୍ଷତି କରୁଥିବା ଲୋକର ଅବସ୍ଥା ମୁଁ କ'ଣ କରେ ସେ କଥା ଜୀବନଠୁ ବୁଝି ନେବ। ତଳେ ପୂଜା ଆରମ୍ଭ ହେଇଗଲାଣି, ତୁମେ ମୋତେ ଦିବ୍ୟାକୁ ଦିଅ, ଆଉ ତୁମେ ଶିବିକାକୁ ନେଇକି ଆସ।
ଦେଖ ଦେଖ ଦେଖ, ଏ ଚତୁର ବିଲୁଆ ପିୟୁଷକୁ ଦେଖ। ତା ଲକ୍ଷଣ କିଛି ମତେ ଠିକ ଲାଗୁନି। ଏ ପିୟୁଷ କିଛି ଚାଲ ଚଲଉନି ତ? ଶିବାଲିକା ଏପର୍ଯ୍ୟନ୍ତ ଗୌରୀ ରୁମରେ ଅଛି, ସେଠୁ ଆସିନି। କିନ୍ତୁ ଏ ପିୟୁଷ ଦିବ୍ୟାକୁ ସେଠୁ ନେଇକି କାହିଁକି ଆସିଗଲା? ଆରେ ପିକୁ, ଇଏ ସବୁ ଜାଣିଗଲା କିରେ? ଇଏ କ'ଣ ଏମିତି କନକନ କନକନ ହଉଛି?
ଓ ହୋ ହୋ ଦିଦି, ତୁ ଟିକେ ଶାନ୍ତ ହେଇ ବସେ, ଦେଖେ କ'ଣ ହଉଛି। ତା ଛଡ଼ା ଇଏ ଆମ କଥା କେମିତି ଜାଣିବ ଯେ? ଶିବାଲିକା ତ ତା କାମ କରିସାରିଥିବ ନା, ବାସ୍ ଏବେ ଆଉ କି ଟେନସନ୍।
ଭାଇ, ଦିବ୍ୟାକୁ ନିଅ।
ତାକୁ ଡାକିବାକୁ ପଡ଼େ ନାହିଁ, ସିଏ ଆପେ ଆପେ ଆସେ ଧାଇଁ। କେବେ ଦିଶେ କେବେ ଦିଶେ ନାହିଁ, ସଦା ରହିଥାଇ ହେଇ ଛାଇ। ସିଏ ମୋ ନିଶ୍ୱାସ, ଅତୁଟ ବିଶ୍ୱାସ, ହୃଦୟ କରିଛି ଘର। ସଖା ମୋର ଭୋଳା ଶଙ୍କର।
Happy birthday Gauri.
Thank you.
ହେ ଭୋଳା ବାବା, ଉମା ଦେଇଥିବା ପହେଳିର ସମାଧାନ ପାଇଁ ଆପଣ ମୋତେ ସାହା ହୁଅନ୍ତୁ। ଏମିତି କୋଉ ଜିନିଷ ଅଛି ଯିଏ ଲୁହା ପରି ଶକ୍ତ ହେଇଥିବ, ଦଉଡ଼ି ପରି ମଜବୁତ ହେଇଥିବ, ସୂତା ପରି ଧାରୁଆ ଆଉ ତାର ଭଳି ନମନୀୟ ହେଇଥିବ?
ଏ ଦିଦି ଲୋ, ଆଳତି ହେଲା, ହେଲେ ଏବେ ଯାଇ ଶିବାଲିକା ଆସିଲାନି। ତା ମାନେ ସେ ପିୟୁଷକୁ ବାହାରକୁ ଯିବା ପର୍ଯ୍ୟନ୍ତ ୱେଟ୍ କରିଥିବ। ଏଇ ଦିଦି ଲୋ, ତତେ କ'ଣ ଲାଗୁଛି, ସିଏ ଏବେ ଯାଇ କେକ୍ରେ ବିଷ ମିଶେଇଥିବ?
ଏଇ 2 ମିନିଟ୍ ଆଗରୁ ତ ତୁ ମୋତେ କହୁଥିଲୁ, ସିଓର ହେଇକି କହୁଥିଲୁ ଦିଦି ସେ ବିଷ ମିଶେଇ ସାରିଥିବ। ଏବେ ମୋତେ କାହିଁ ପଚାରୁଛୁ? କାହିଁ ପଚାରୁଛୁ ମୋତେ? ଶିବାଲିକା ବହୁତ ବେଳରୁ ଏକୁଟିଆ ଶିବିକା ସାଙ୍ଗରେ ସେ ରୁମ୍ରେ ଅଛି। ତାମାନେ ମୋତେ ଲାଗୁଛି ବିଷ ମିଶେଇ ସାରିଥିବ।
ଏଇ ଦିଦି ଲୋ, ତୁ ମୋତେ ଯାହା ବି କହ, ମୋତେ କାହିଁକି ଶିବାଲିକା ଉପରେ ଭାରି ସନ୍ଦେହ ହେଉଛି। ଇଏ ଯଦି କିଛି ଗଡ଼ବଡ଼ କରିବ ନା, ଆମେ ପୁରା ପଶିଯିବା।
ଆରେ 2 ସେକେଣ୍ଡ ପାଇଁ ମୋତେ ବି ସନ୍ଦେହ ହେଉଥିଲା, କିନ୍ତୁ ଏ ଶିବାଲିକା ପଇସା ପାଇଁ କିଛି ବି କରିପାରେ। ତଥାପି ତୁ ଗୋଟେ କାମ କର, ତୁ ଯାଇକି ସେ କେକ୍ଟା ଚେକ୍ କରିଦେ, କାହିଁକିନା ସେ କେକ୍ରେ ପଡ଼ିଥିବା ବିଷର ଗନ୍ଧ ତତେ ହିଁ କେବଳ ଜଣାପଡ଼ିବ, ତୁ ଜାଣିପାରିବୁ। ଯା ଯା।
ହଁ ଲୋ ଦିଦି, ମୁଁ ଚେକ୍ କରିବା ଦରକାର ଠିକ୍।
ଗୌରୀ, ଏବେ ସମୟ ଆସିଯାଇଛି। ଏବେ ତମକୁ ତମ ବିଦ୍ୟା ବୁଦ୍ଧିର ପରିଚୟ ଦେବାକୁ ପଡ଼ିବ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନିତ୍ୟାନନ୍ଦ, ଗୌରୀଙ୍କୁ ସେ ଧନୁ ଦିଅ। ଏ ପହଳିକୁ ସମାଧାନ କର।
ଆରେ ମମି ବ୍ୟସ୍ତ ଅଛନ୍ତି, ସେ ଗୋଟେ ପହଳିର ସମାଧାନ କରିବେ। କାନ୍ଦନି ମାମା, ମାମା ଓଲୋ ମୋ ମାମା, କାହିଁ କାନ୍ଦୁଛୁ? ଦେଖିଲ ଚାରିଆଡେ କେମିତି ସଜା ହେଇଛି, ବଡ ବଡ ବେଲୁନ ସଜା ହେଇଛି। ଆଜି ପୁରା ମାମାଙ୍କ ବର୍ଥଡେ। କାନ୍ଦନି। ଏ ଦେଖ ମାମୁ, ମାମୁ, ମାମୁ ଏଠି ଅଛି ମାମୁ। ମାମା କାନ୍ଦନି, କାନ୍ଦ। ଏଇ ମାମୁ ଅଛି ମାମୁ।
ଆରେ ହେ, ଏ ବିଷ ଆଣିବା ବେଳେ ମୋ ମୁଣ୍ଡକୁ ବୋଧେ ପକ୍ଷାଘାତ ହେଇଥିଲା।
ମୁଁ ଏମିତିକା ବିଷଟା ଆଣିଲି ଯେ ଯୋଉଟା ଟିକେ ବି ଗନ୍ଧ ହଉନି। ଏବେ ମୁଁ କେମିତି ଜାଣିବି ଶିବାଲିକା ଏଥିରେ ବିଷ ପକେଇଛି ନା ନାହିଁ? ଆଉ ଯଦି ଶିବାଲିକା ଧୋକା ଦେଇଥିବ କି ଯଦି ମୋର ଆଉ ଦିଦିର ସନ୍ଦେହ ସତ ହେଇଥିବ, ତାହେଲେ ଶିବାଲିକା ଗୌରୀ ସାଙ୍ଗରେ ମିଶି ଆମକୁ ଫସେଇବାକୁ ଚେଷ୍ଟା କରିବ। ଆରେ ହି, ଆଉ ଯଦି ସେଇଆ ହେଇଥାଏ, ସେ ବିଷ ବୋତଲ ନିଶ୍ଚୟ ଗୌରୀକୁ ଦେଖେଇଥିବ। ହେଲେ ଗୌରୀ ତ କିଛି ପ୍ରତିକ୍ରିୟା ଦଉନି, ତାମାନେ ଶିବାଲିକା ସେ ବୋତଲଟାକୁ ଦେଖେଇନି। ଆଉ ଯଦି ଏମିତି ହେଇଥାଏ, ତାହେଲେ ଶିବାଲିକା ଏ ବୋତଲ ନିଶ୍ଚୟ ଏଇଠି କୋଉଠି ଲୁଚେଇଥିବ। ଆରେ ଆରେ ଆରେ, ଏଇଟା ତ ଖୋଲା ବି ହେଇନି, ଏ ପୁରା ଫୁଲ ଅଛି। ଶିବାଲିକା, ଏବେ ତୁ ଗଲୁ। ଏବେ ଏ କେକ୍ରେ ବିଷ ମୁଁ ମିଶେଇବି ଆଉ ତୁ ଗୌରୀକୁ କେକ୍ ଖାଇବାକୁ ଦବୁ, କାରଣ ତତେ ଲାଗିବ ଏଥିରେ ବିଷ ମିଶିନି। ଗୌରୀ ମରିବ, ସବୁ ଦୋଷ ତୋ ମୁଣ୍ଡକୁ ଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।